ପିଲାମାନେ, ଚାଲ ଆମେ ପଢ଼ିବା ଅନୁରୂପ କୋଣ ସ୍ୱୀକାର୍ଯ୍ୟ। ଅନୁରୂପ କୋଣ ସ୍ୱୀକାର୍ଯ୍ୟ କ'ଣ କହିଲ? ଅନୁରୂପ କୋଣ ସ୍ୱୀକାର୍ଯ୍ୟ ନା ଦୁଇଟି ସମାନ୍ତର ସରଳ ରେଖାକୁ, ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ, ଏଇଟା ଛେଦକଟେ, ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ସମାନ। ଉତ୍ପନ୍ନ ହେଉଥିବା ଅନୁରୂପ କୋଣ କିସ? ପରସ୍ପର ସମାନ ହେଲା। ତାହେଲେ ଅନୁରୂପ କୋଣ ସ୍ୱୀକାର୍ଯ୍ୟ କ'ଣ କହେ ନା ଦୁଇଟି ସମାନ୍ତର ସରଳ ରେଖାକୁ, ଲେଖିନେବ ଏଟା ମୁଁ କହିଦେଉଛି। ତାହେଲେ ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ଅନୁରୂପ କୋଣ ପରସ୍ପର ସମାନ ହେଲା। ଉତ୍ପନ୍ନ ଅନୁରୂପ କୋଣ ପରସ୍ପର ସମାନ, ଅର୍ଥାତ୍ 1 କୋଣ ସମାନ 5 କୋଣ, 2 କୋଣ ସମାନ 6 କୋଣ, 3 କୋଣ ସମାନ 7 କୋଣ, 4 କୋଣ ସମାନ 8 କୋଣ ହେଲା। ବୁଝିପାରିଲ ତ ଏବେ? ନା ଏମାନେ ସବୁ ଅନୁରୂପ କୋଣ। ଏମାନେ ସବୁ କି କୋଣ ନା ଅନୁରୂପ କୋଣ ହେଲା। ଏଇଟା ଆମର ଉପପାଦ୍ୟ ଫର ବି। ଏଇଟା ଆମର କ'ଣ ଉପପାଦ୍ୟ ଫର। ଏହାର ପ୍ରମାଣ କ'ଣ ନା ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ ଦ୍ୱାରା କରିହେବ। ତାହେଲେ ଏବେ ଚାଲ ଉପପାଦ୍ୟ 5କୁ ଯିବା। ତାହେଲେ ଉପପାଦ୍ୟ 5 କ'ଣ କହୁଛି ଦେଖିବା। ଉପପାଦ୍ୟ 5 ହେଲା। ତାହେଲେ ଉପପାଦ୍ୟ 5 କ'ଣ କହୁଛି ନା ଦୁଇଟି ସମାନ୍ତର ସରଳ ରେଖାକୁ, ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ, ଏକ ଛେଦକ ଛେଦ କଲେ ଉତ୍ପନ୍ନ ଏକାନ୍ତର କୋଣ, ଉତ୍ପନ୍ନ ଏକାନ୍ତର କୋଣର ପରିମାଣ ସମାନ ହୁଏ। ତାହେଲେ ଉପପାଦ୍ୟ 5 ହେଲା ଏଇଟା ନା ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ଛେଦ କଲେ ଉତ୍ପନ୍ନ ଏକାନ୍ତର କୋଣର ପରିମାଣ ସମାନ ହୁଏ। ହେଲା, ଏଇଟା ହେଲା ଆମର କ'ଣ ଉପପାଦ୍ୟ 5। ତାହେଲେ ଚାଲ ଆମେ ତାକୁ ପ୍ରମାଣ କରିବା କେରକ ନା ଦୁଇଟା ସରଳ ରେଖା ଆମେ ନେବା, ସମାନ୍ତର ସରଳ ରେଖା। ଦେଖ ଏଠାରେ ନା L1 ଆଉ L2 ଦୁଇଟା ସମାନ୍ତର ସରଳ ରେଖା। ଛେଦକ କିଏ କହିଲ? L3 ହେଲା। L3 ହେଲା ଛେଦକ। ନାମ ଦେଇଦିଅ କ'ଣ ସବୁ ଯେତିକି ଉତ୍ପନ୍ନ ହେଲା। ହେଲା, ମନେ ରଖିବ 3 ଭିନ୍ନ 3 ଭିନ୍ନ 4 ଗୋଟେ ସନ୍ନିହିତ କୋଣ 2 ନିଅ। କାହାକୁ ନେବା ଆମେ? 2। ଦୁଇଟା କାହା ସହିତ ସମାନ ଦେଖ? 3 ସହିତ। 2 କାହା ସହିତ ସମାନ? 3। କାହିଁକି ସମାନ କହିଲ? ପ୍ରତୀପ କୋଣ। କାହିଁକି ସମାନ ନା ପ୍ରତୀପ କୋଣ। ସେମିତିଆ ଦୁଇଟା କାହା ସହିତ ସମାନ? 6 ସହିତ ବି ସମାନ। ଦୁଇଟା କାହା ସହିତ ସମାନ? 6। ଦେଖ, ଏଇଟା ଦୁଇଟା ଯଦି ଇକ୍ୱେସନ୍ ହୁଏ, ଏଇ ଦୁଇଟା ଯଦି କ'ଣ ହୁଏ, ଇକ୍ୱେସନ୍ ହୁଏ, ତାହେଲେ ଇକ୍ୱେସନ୍ର ଦେଖ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପରସ୍ପର ସମାନ, ହଁ କି ନାହିଁ? ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପରସ୍ପର ସମାନ, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି ପରସ୍ପର ସମାନ ହେବ। ତାହେଲେ 3 ଇକ୍ୱାଲ୍ ଟୁ 6 ବୋଲି ଆମେ କହିପାରିବା, ହଁ କି ନାହିଁ? ତାହେଲେ ଚାଲ ଆମେ କିପରି ଲେଖିବାକୁ ଦେଖିବା। ଫାଷ୍ଟ ଦତ୍ତ ଲେଖିବା। କ'ଣ ଦିଆଯାଇଛି? ଦତ୍ତ ମାନେ କ'ଣ ଦେଇଛି ଆମକୁ ଦେଖ ନା ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ, ତାହେଲେ ଏତିକ ତ ଆମକୁ ଦେଇଛି, ହଁ କି ନାହିଁ? ନା ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ, ସମାନ୍ତର କିଏ କିଏ କହିଲ ନା L1 ସମାନ୍ତର L2, ଏତିକ ଦେଇଛି। ଛେଦକ କିଏ ଦେଇଛି କହିଛି ନା L3 ହେଲା ଛେଦକ। L3 ହେଲା କ'ଣ ନା ଛେଦକ। L3 ହେଲା କ'ଣ? ଛେଦକ। ତାହେଲେ ଉତ୍ପନ୍ନ କୋଣ କିଏ କହିଲ ନା ଉତ୍ପନ୍ନ କୋଣ ସେଟା ଲେଖିବାକୁ ଥିଲେ ବି ଲେଖିଦେବ ନା ଉତ୍ପନ୍ନ କୋଣ ସମାନ ଜାଗା ଲେଖିବ। 1 କୋଣ ଉତ୍ପନ୍ନ ହେଇଛି, 2 କୋଣ, 3 କୋଣ, 4 କୋଣ, 5 କୋଣ, 6 କୋଣ, 7 କୋଣ 8 କୋଣ ହେଲା। ଏତିକି ଦତ୍ତ ଦେଇଛି ଆମକୁ। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟର ଅର୍ଥ ହେଲା କ'ଣ ପ୍ରମାଣ କରିବାକୁ ଦେଇଛି ଆମକୁ। ତାହେଲେ ସାମାନ୍ୟ କଥନକୁ ଆଉ ଥରେ ପଢ଼ ନା, ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ଏକାନ୍ତର କୋଣର ପରିମାଣ ସମାନ। ଏକାନ୍ତର କୋଣ କିଏ ତଥ୍ୟରେ ପଢ଼ିଥିଲ ନା କୁଣିଆ କୁଣିଆ, ଅର୍ଥାତ୍ 3ଟା 6 ସହିତ ସମାନ, 4ଟା 5 ସହିତ ସମାନ। ତାହେଲେ ସିଏ ପ୍ରମାଣ କରିବାକୁ କହୁଛି ଯେ 3ଟା 6 ସହିତ ସମାନ, 4ଟା 5 ସହିତ ସମାନ ବୋଲି ପ୍ରମାଣ କରିବାକୁ କହୁଛି। ତାହେଲେ ଚାଲ ଏବେ ପ୍ରମାଣ କରିବା। ଏବେ ଚାଲ ତାହେଲେ ଆମେ ପ୍ରମାଣ କରିବା। କେରକ କରିବା ନା ଲେଖିବା ଆମେ 3 ଭିନ୍ନ 4, 3 ଭିନ୍ନ, ଏଇଟା 3 କୋଣ ଭିନ୍ନ 4ର ସନ୍ନିହିତ କୋଣ 2 ହେଉ। ସନ୍ନିହିତ କୋଣ କିଏ ହେଉ? ସନ୍ନିହିତ କୋଣ 2 ହେଉ। ହେଲା ତ? ତାହେଲେ ମୁଁ ଏବେ ଲେଖିପାରିବି 2 କୋଣ ସମାନ କିସ? 3 କୋଣ। କାହିଁକି କହିଲ ନା ପ୍ରତୀପ କୋଣ। କାହିଁକି ସମାନ ନା ଏମାନେ ପ୍ରତୀପ କୋଣ। ହେଲା, ଏଟାକୁ ଇକ୍ୱେସନ୍ I ଦେଇଦିଅ। ସେମିତି ଆମେ ଲେଖିପାରିବା ନା 2 କୋଣ ସମାନ 6 କୋଣ। କାହିଁକି କହିଲ ନା ଅନୁରୂପ କୋଣ। କାହିଁକି ସମାନ ଏମାନେ? ଅନୁରୂପ କୋଣ ବୋଲି। ଏଟାକୁ ଆମର ଇକ୍ୱେସନ୍ 2i ଦେଇଦିଅ। ଏବେ ଇକ୍ୱେସନ୍ I ଆଉ 2iକୁ ଦେଖ ନା, I ଓ 2iକୁ ଦେଖିଲେ ଆମେ ଦେଖିବା ଯେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସମାନ। ଯଦି ଦୁଇଟି ସମୀକରଣକୁ ତୁଳନା କଲେ କୌଣସି ଏକ ପାର୍ଶ୍ୱ ପରସ୍ପର ସମାନ ହୁଅନ୍ତି, ତେବେ ଅନ୍ୟ ପାର୍ଶ୍ୱ ମଧ୍ୟ ପରସ୍ପର ସହ ସମାନ ହେବେ। ତାହେଲେ ଆମେ ଲେଖିବା ଏଠି ଇକ୍ୱେସନ୍ I ଓ 2iରୁ। ହେଲା, 3 କୋଣ ସମାନ 6 କୋଣ। 3 କୋଣ ସମାନ କିସ? 6 କୋଣ। ଏଟା କିସ ଏମାନେ ନା ଏକାନ୍ତର କୋଣ। ହେଲା, 3 କୋଣ ସମାନ କିସ? 6 କୋଣ। ପ୍ରମାଣିତ ଲେଖିଦେବା, ତାପରେ ତ ଲେଖିଛେ ସେଠି। ତାହେଲେ ପ୍ରମାଣିତ ସେହିପରି ପ୍ରମାଣ କରାଯାଇପାରେ। ସେହିପରି ପ୍ରମାଣ କରାଯାଇପାରେ। କ'ଣ ପ୍ରମାଣ କରାଯାଇପାରେ ନା 4 କୋଣ ସମାନ 5 ହେବ। କରାଯାଇପାରେ 4 କୋଣ ସମାନ 5 କୋଣ। ହେଲା, ସରିଲା ଉପପାଦ୍ୟ 5। ଏବେ ଚାଲ ଯିବା ଆମେ ଉପପାଦ୍ୟ 6କୁ।